ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମଣ୍ଡି ବଡ଼ଦାଣ୍ଡ କକ୍ଷ ରୁଣ୍ଡୀଭୂତ ଲକ୍ଷ ଲକ୍ଷ ଭକ୍ତ ତାଙ୍କ ମେଳରେ ପୋତତ୍ରୟ ଯେଉଁଭଳି ରଥତ୍ରୟ ପୋତ ଭଳି ଦୃଶ୍ୟମାନ ହେଉଛନ୍ତି। ଭକ୍ତର ସମୁଦ୍ର ଭିତରେ ଆପଣମାନେ ଦର୍ଶନ କରୁଛନ୍ତି ଧୀରେ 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 ଭକ୍ତମାନଙ୍କର ସଂଖ୍ୟା, ଭକ୍ତମାନଙ୍କର ବ୍ୟାକୁଳତା, ଭକ୍ତମାନଙ୍କର ଆବିଳତା ଏବଂ ଭକ୍ତମାନଙ୍କର ଯେଉଁ ଅପେକ୍ଷମାଣ ଏହା ନିଶ୍ଚୟ ଭାବରେ ବୃଦ୍ଧି ଘଟୁଛି ଏବଂ ଭକ୍ତମାନେ ଅପେକ୍ଷା କରିଛନ୍ତି କେବେ ତାଙ୍କର ସେଇ ପ୍ରଭୁଙ୍କୁ ସିଏ ପୁନଶ୍ଚ ପାଛୋଟି ନେବେ ନା ନୀଳକନ୍ଦରକୁ। କିଛି ଭକ୍ତ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି, ତାଙ୍କ ଭିତରେ ଏଇ ପ୍ରଭାବମାନ ହେଉଛନ୍ତି ଏଇ ଯେ ବାଳ ଗୋପାଳ ସ୍ୱରୂପରେ ବା ନଟବର ନାଗ କହ୍ନେଇଲାଲ ବେଶରେ ଯେଉଁଭଳି କହିଲେ ଲବଣୀ ଖିଆ ସିଏ ସରପୁଳି ଖିଆ ସିଏ ରାସଲୀଳାର ସିଏ ମୋହନ ବଂଶୀ, ସେଇ ବଂଶୀଧାରୀ କୃଷ୍ଣକୁ ସେ କେମିତି ଗୁଣ୍ଡିଚା ବାଡ଼ିଠୁ ବିଦା କରି ନୀଳକନ୍ଦରକୁ ପଠେଇଦେବେ ସେଇ ଚିନ୍ତାରେ ଅଛନ୍ତି। ମଦନମୋହନ ବିଜେ କରି ସାରିଥିଲେ, ଯେଉଁ ଜୟତାଂଶ ପଙ୍ଗମର୍ମ ମନରେ ଗତି ମତ ସର୍ବସ୍ୱ ପାଦାମ୍ବୁଜଉ ଶ୍ରୀ ରାଧା ମଦନମୋହନ, ସେ ମଦନମୋହନ ବିଜେ କରିସାରିଥିଲେ। ଆମେ ପୂର୍ବରୁ ଦର୍ଶନ କରୁଥିଲେ, ଶ୍ରବଣ କରୁଥିଲେ। ଧୀରେ ଧୀରେ ମହାପ୍ରଭୁଙ୍କର ରୁନ୍ଧା କାର୍ଯ୍ୟକ୍ରମ ଯେଉଁଟାକି ଆମେ ଆମ ଭାଷାରେ କୁହନ୍ତି ବନ୍ଧା, ସେଇଟା ମହାପ୍ରଭୁଙ୍କ ଭାଷାରେ ଶ୍ରୀକ୍ଷେତ୍ର ଭାଷାରେ କୁହାଯାଏ ରୁନ୍ଧା। ତ ମହାପ୍ରଭୁ ରଥାରୂଢ଼ ହେଲା ପରେ ମହାପ୍ରଭୁଙ୍କୁ ରୁନ୍ଧା କରାଯାଆନ୍ତି। ପ୍ରାୟତଃ ରୁନ୍ଧା କାର୍ଯ୍ୟକ୍ରମ ସମାପନର ଅନ୍ତରାଳେ ସମାପନ ଅବଶ୍ୟ ସମାପନ ପ୍ରାୟ। ତ ଧୀରେ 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 ମହାପ୍ରଭୁଙ୍କର ନୀତିକାନ୍ତି ଆଗକୁ ଆଗ ଚାଲିଛନ୍ତି। ୟା ଭିତରେ ଆମ ସହିତ ପୁନଶ୍ଚ ଅଛନ୍ତି ପଣ୍ଡିତ ରତିକାନ୍ତ ତ୍ରିପାଠୀ ମହୋଦୟ। ମୁଁ ତାଙ୍କୁ ନିବେଦନ କରିବି ସେ ତାଙ୍କର ଭାବନାକୁ ବର୍ତ୍ତମାନର ଏଇ ଯେଉଁ ଆମେ ଦର୍ଶନ କରୁଛନ୍ତି ଏଇ ୟା ଭିତରେ ସେ ତାଙ୍କ ଭାବନା ରଖିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଶ୍ରୀ ବଲ୍ଲଭାଚାର୍ଯ୍ୟ ମହାଭାଗର ଜୟ ହଉ। ଜଗନ୍ନାଥ ମହାପ୍ରଭୁଙ୍କର ହେତୁକ କଲ୍ୟାଣ ହେତୁକ କୃପାରୁ ସମସ୍ତ ଜଗତବାସୀ କେମିତି ଏ ବିଶ୍ୱର ବିତ୍ପାତ ସମୟରେ ଏଇ ଯେଉଁ ମହାପ୍ରଭୁଙ୍କର ଧୁ ଧୁ ଖରାବେଳ ଗଲା ପରେ ବର୍ତ୍ତମାନ ଜ୍ୟେଷ୍ଠ ମାସ ବା ଆଷାଢ଼ ପ୍ରଥମରୁ ମହାପ୍ରଭୁଙ୍କର ଅହେତୁକି କଲ୍ୟାଣ ପାଇବା ପାଇଁ ସମସ୍ତ ଭକ୍ତ ଜନମାନସରେ ମହାପ୍ରଭୁଙ୍କର ସେବା ସେବକମାନେ ବର୍ତ୍ତମାନ ଜଗନ୍ନାଥଙ୍କୁ ନେଇ ବଳଭଦ୍ର ବଡ଼ ଠାକୁର, କାମ୍ପିଲ୍ୟବାସୀ ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ, ଚକ୍ରରାଜ ସୁଦର୍ଶନ, ରାଧା ମଦନମୋହନ, ଶ୍ୟାମ ସୁନ୍ଦର, ଆହା ବଡ଼ ଅପୂର୍ବ ନୀଳକନ୍ଦରର ସେଇ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଦୃଶ୍ୟମାନ ହେଉଛନ୍ତି। MBC ଟିଭିରେ ଯେଉଁମାନେ ଦର୍ଶନ କରୁଥିବେ ଜଗନ୍ନାଥଙ୍କର ମହାପ୍ରଭୁ ପତିତ ପାବନ ବାନା ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ସ୍ୱେଚ୍ଛାସେବୀମାନେ ଜଳ ଟିକେ ସିଞ୍ଚନ ଦେଉଛନ୍ତି, କାରଣ ଭକ୍ତ ନା ଭକ୍ତ କେବଳ ଭଗବାନଙ୍କର। ସେଇଥିଲାଗି କୁହାଯାଏ ମୁଁ ତ ଭକତ ଭାବରେ ବନ୍ଧା। ଭକତମାନେ ବାନ୍ଧନ୍ତି। ଯେଉଁ ମହାରାଜ କହୁଥିଲେ ଏବେ ଯେ ରୁନ୍ଧିବା, ମହାପ୍ରଭୁ ଯେତେବେଳେ ଯାତ୍ରା କରନ୍ତି, ଯେମିତି ଆମେ ଆଧୁନିକ ଯୁଗରେ ଏ ଗାଡ଼ିରେ ଗଲାବେଳେ ଆମେ ବେଲ୍ଟ ବ୍ୟବହାର କରୁଛୁ, ଜଗନ୍ନାଥଙ୍କ ଶିକ୍ଷାରେ ଆମେ ଶିକ୍ଷା କରୁଛୁ। ଆମ ବୈଷୟିକ ଯେଉଁମାନେ ବନ୍ଧୁମାନେ ଏ କଥା କରୁଛନ୍ତି, ଜଗନ୍ନାଥ ଯାତ୍ରା କଲାବେଳେ, ବଳଭଦ୍ର ଯାତ୍ରା କଲାବେଳେ, ଦେବୀ ଯାତ୍ରା କଲାବେଳେ ରୁନ୍ଧା ହୁଅନ୍ତି। ମହାପ୍ରଭୁଙ୍କୁ ପାଟରେ ରୁନ୍ଧି ଦିଅନ୍ତି। ମହାପ୍ରଭୁ କେତେବେଳେ ଭକ୍ତମାନେ ବାଳ ଯେମିତି ବାଙ୍କେ ବିହାରୀ ଲାଲ ଭଗବାନଙ୍କର ବାଙ୍କେଇକି ଯେଉଁ ଭକ୍ତ ଡାକିଲେ ପଳେଇ ଯାଆନ୍ତି ବୋଲିକି ତାଙ୍କୁ ଅଳ୍ପ ଅଳ୍ପ କରି ଦର୍ଶନ ଦିଅନ୍ତି ବୃନ୍ଦାବନରେ, ସେମିତି ଜଗନ୍ନାଥ ମହାପ୍ରଭୁ କାଳେ ଭକ୍ତମାନଙ୍କ ଆଡ଼କୁ ଢଳି ପଡ଼ିବେ କି କୁଆଡ଼େ ଯିବେ କି? ସାଲବେଗ ଭଳି ଭକ୍ତ କେତେ ଅଛନ୍ତି, ଦୀନକୃଷ୍ଣ ଭକ୍ତ, ବନମାଳୀ ଭକ୍ତ, ସାରିଆଭିକ ଭକ୍ତ। ସେଇଥିଲାଗି ଭକ୍ତ ସବୁବେଳେ ଭଗବାନଙ୍କର କୁହାହେଇଛି ତ ଭକତ ଭାବରେ ବନ୍ଧା। ତେଣୁକରି ଶ୍ରୀ ମତ ଭାଗବତରେ ମହାପ୍ରଭୁ କହୁଛନ୍ତି, ସୁନ୍ଦର କଥାକୁ ଉପସ୍ଥାପନ କରୁଛନ୍ତି ବେଣୁ ଗୀତରେ ବା ଗୋପୀମାନେ ଯେଉଁ ଗୋପାଙ୍ଗନା ମାନେ କହୁଛନ୍ତି, ଯା ଦୋହନେ ବହନନେ ନ ମଥୋନ ପଲେ ପପ୍ରେଙ୍ଖେଙ୍ଖ କ୍ଷଣ ମାର୍ଜନାଦୌ ଗାନ୍ତି ଚନ୍ୟ ମନରୋକ୍ତି ଧ୍ୟା ସୁରକଣ୍ଠ୍ୟା ଧନ୍ୟା ବ୍ରଜସ୍ତ୍ରୀ ଆଉର କଣ ଚେତୟାନ। ବ୍ରଜସ୍ତ୍ରୀ ମାନେ କାହିଁ ଧନ୍ୟ? ଆଜି ଗୋପାଙ୍ଗନା ମାନେ ଯେତେବେଳେ ବିଦା ଦଉଛନ୍ତି ବା ମନ ଦୁଃଖରେ କହୁଛନ୍ତି, ପ୍ରଭୁ ତୁମେ ଆମକୁ ଛାଡ଼ିକି ପଳଉଛ, କେତେ କେତେ ଆନନ୍ଦର ସହିତ ଜନ୍ମବେଦୀକି ଆସିଥିଲ, ବର୍ତ୍ତମାନ କେତେ କେତେ ସେବକଙ୍କ ଦ୍ୱାରା ଆପଣ ମହାପ୍ରଭୁ ଶ୍ରୀକ୍ଷେତ୍ର ଅଭିମୁଖ ବା ଶ୍ରୀମନ୍ଦିରକୁ ଯିବା ପାଇଁ ବ୍ୟସ୍ତ। ଭଗବାନ କହୁଛନ୍ତି ମୋର ଉପଚାର ପ୍ରିୟ ବିଷ୍ଣୁ, ଜଳଧାର ପ୍ରିୟ ଶିବ, ଶଙ୍କର ହେଉଛନ୍ତି ଜଳପ୍ରିୟ, ବା ଜଳ ଟିକେ ଦେଇଦେଲେ ଶଙ୍କର ଭଗବାନ ଖୁସି ହେଇଯାଆନ୍ତି। ସେଇଥିଲାଗି ପରା ମହାପ୍ରଭୁ ସବୁବେଳେ ରାଜକୀୟ ଉପଚାର ପ୍ରିୟ ବିଷ୍ଣୁ, ଭାନୁ ହେଉଛନ୍ତି, ସୂର୍ଯ୍ୟନାରାୟଣ ହେଉଛନ୍ତି ନମସ୍କାର ପ୍ରିୟ। ତେଣୁକରି ଭଗବାନ ହେଉଛନ୍ତି ବିଷ୍ଣୁ ଉପଚାର ପ୍ରିୟ। ଯେତେ ଉପଚାର ଅଛି ଭଗବାନଙ୍କ ରାଜା ଉପଚାର ସବା ଶ୍ରେଷ୍ଠ ଉପଚାର ହେଉଛନ୍ତି ରାଜା ଉପଚାର। ସେ ଉପଚାର ପାଇବା ପାଇଁ ଯେହେତୁ ଛତିଶା ନିଯୋଗୀ 56 କୋଟି ଭୋଗ ନେବା ପାଇଁ ମହାପ୍ରଭୁଙ୍କ ମନ ବ୍ୟାକୁଳ ହେଲାଣି। ଭକ୍ତମାନେ କେତେ ଫେରୁଥିବେ, ଅବଢ଼ା ମା ଲକ୍ଷ୍ମୀ ସାଆନ୍ତାଣୀ ରାନ୍ଧୁନଥିବେ, କେତେ କଷ୍ଟ ଯେଉଁ ବୈଷ୍ଣବ ନାମାଗ୍ନିରେ ରୋଷେଇ କରି ଲକ୍ଷ୍ମୀ ସାଆନ୍ତାଣୀ ଅପେକ୍ଷା କରିଥିବେ। ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କର ଯେଉଁ ଅପୂର୍ବ ସୁନାବେଶ ଅଛନ୍ତି, ମହାପ୍ରଭୁ ସାଆନ୍ତାଣୀ ଏ ରୋଷେଇ କରି ବସିଥିବେ। ଆଜି ଯେତେବେଳେ ବିଜେ ହେବେ ଅଭିମାନ କରିବେ। ଜଗନ୍ନାଥ ବର୍ତ୍ତମାନ ଯେଉଁ ରୁନ୍ଧା ହେଇକି ଅଛନ୍ତି, ଚାରମାଳ ଫିଟା ହେବେ, ସେବକମାନେ ତାଙ୍କୁ ରୁନ୍ଧୁଛନ୍ତି ଭଲକିନି, ବନ୍ଧା ବା ଆମ ଭାଷାରେ କୁହାଯାଏ ବନ୍ଧା, ଦେବତାମାନଙ୍କ ଭାଷାରେ ରୁନ୍ଧା ହେବେ। ଦାରୁକ ପ୍ରସ୍ତୁତ ହେଇ ଅଛନ୍ତି। ତ୍ରୈଲୋକ୍ୟ ମୋହିନୀ ବାନା ବା ଯେଉଁ ଓଲଟା ଶୁକ ଆଉ ସାରି ଦୁଇ ଜଣ ଅପେକ୍ଷା କରୁଛନ୍ତି ଭକ୍ତମାନେ କେତେବେଳେ ମହାପ୍ରଭୁ ବିଜେ କଲେଣି। ରଥ କହୁଛନ୍ତି ମୁଁ ଧନ୍ୟ, ପଥ କହୁଛନ୍ତି ମୁଁ ଧନ୍ୟ, ଭକ୍ତ କହୁଛନ୍ତି ମୁଁ ଧନ୍ୟ, ସେବକମାନେ କହୁଛନ୍ତି ଧନ୍ୟ, ଫୁଲକାରମାନେ ସୁପକାରମାନେ ସମସ୍ତ ସେବକମାନେ ବର୍ତ୍ତମାନ ଯେଉଁ ମାଳି ସେବକମାନେ ଫୁଲ ଧରି ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି। କେତେ କେତେ ସେବା ମହାପ୍ରଭୁଙ୍କର ଛତିଶା ନିଯୋଗ ଅଛନ୍ତି। ସେବା କେବଳ ଭଗବାନଙ୍କର ଉପଚାର ପ୍ରିୟ। ଆ ପରେ ପରେ ମହାପ୍ରଭୁଙ୍କର କଲ୍ୟାଣ ପାଇଁ, ମହାପ୍ରଭୁଙ୍କର ଉପସ୍ଥାପନ ପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ କଲ୍ୟାଣ କରିବା ହୁଅନ୍ତୁ। ଜୟ ଜୟ ଜଗନ୍ନାଥ। ସେଇଥିଲାଗି କୁହାଯାଏ ଯେ ତୋଦୀୟ ଦାସାନମ ଦାସତ୍ୱಂ ଦେହି ମେ ପ୍ରଭୁ। ଶ୍ରୀ ମଦ ଭାଗବତର ଅପୂର୍ବ ଶ୍ଲୋକ ଗୋଟେ ରଖିଛନ୍ତି ମହାପ୍ରଭୁ, ବଡ଼ ବିଚିତ୍ର ଶ୍ଲୋକ ଯେ ବ୍ୟାସଦେବ କହୁଛନ୍ତି ଭଗବାନ ହେଉଛନ୍ତି ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମକୁ ଦର୍ଶନ କରି ସମସ୍ତ ଭକ୍ତମଣ୍ଡଳୀ ଆନନ୍ଦର ସହିତ ପୂର୍ଣ୍ଣ ମନସ୍କାମନା କାୟା ମନ ବାକ୍ୟରେ ଚତୁର୍ବର୍ଗ ଫଳ ଭଗବାନ ଦିଅନ୍ତୁ। ଚତୁର୍ବର୍ଗ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ସମସ୍ତ ଭକ୍ତମାନଙ୍କୁ, ସେବକମାନଙ୍କୁ, ଆର୍ତିମାନଙ୍କୁ, ଧନାର୍ଥୀମାନଙ୍କୁ ଭଗବାନ କଲ୍ୟାଣ କରିବା ହୁଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ଅଦ୍ୟାବଧି ଯେଉଁ ଲୀଳା ଚାଲୁଛି ମହାର୍ଘ୍ୟ ପର୍ବ। ଏଯାବତ୍ ଆମ୍ଭେମାନେ MBC TV ପରଦା ମାଧ୍ୟମରେ ଆପଣମାନଙ୍କୁ ଶରଧା ବାଲି ପର୍ଯ୍ୟନ୍ତ ନେଇଯାଉଛୁ ଏବଂ ଶରଧା ବାଲିର ସମସ୍ତ ଇଏ ଦୃଶ୍ୟକୁ ଆପଣମାନେ ଏଯାବତ୍ ସକାଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ସମସ୍ତ ପ୍ରତୀକ୍ଷା ଏବଂ ଆକାଂକ୍ଷା ଏବଂ ଉତ୍ସାହ ଉଚ୍ଚାଟନର ଉଦ୍ଦୀପନାର ଅନ୍ତ ସେତେବେଳେ ଘଟିବ ଯେତେବେଳେ ଯେ ରଥତ୍ରୟ ସେ କ'ଣ କରିବେ ନା ଶରଧା ବାଲିରୁ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବେ। ତ ସେଇ ଯାତ୍ରା ତାଙ୍କର ନା ସୁନ୍ଦରାଚଳକୁ ନୀଳାଚଳକୁ ତାଙ୍କର ଯାତ୍ରା। ମହାପ୍ରଭୁ ଆପଣମାନେ ଦେଖୁଛନ୍ତି ଏ ସମୁଦ୍ର ବକ୍ଷ, ଏ ସମୁଦ୍ର ମଧ୍ୟ ତରଙ୍ଗାୟିତ ହେଉଛନ୍ତି, ଦୃଶ୍ୟମାନ ହେଉଛନ୍ତି। ସମୁଦ୍ର ଏହି ଶିକ୍ଷା ଦିଏ ନା ସମୁଦ୍ରରେ ଆପଣ ଯାହା ଆପଣ ସମୁଦ୍ରକୁ ପ୍ରଦାନ କରିବେ ଅବିଳମ୍ବେ ସମୁଦ୍ର ତାହାକୁ ଆପଣଙ୍କୁ ପ୍ରତ୍ୟାବର୍ତ୍ତନ କରିଦିଏ। ଏବଂ ସମୁଦ୍ର ଏହି ଶିକ୍ଷା ଦିଏ ନା ସମୁଦ୍ର ଭଳିଆ ବିଶାଳ ହୃଦୟ ହେବା ଦରକାର। ଯେତେବେଳେ ତୁମର ହୃଦୟ ସମୁଦ୍ର ଭଳିଆ ବିଶାଳ ହେବ ସେତେବେଳେ ତୁମକୁ ସବୁ ସମାନ୍ତରାଳ ଦେଖାଯିବ। ଯେଉଁଭଳି ମାନେ ମହାପ୍ରଭୁ ନିର୍ମଳ ଚିତ୍ତ ଅତି ହୃଦୟ ବିଶାଲା କାରଣ ବିନୁ ରଘୁନାଥ କୃପାଲା। ଯେଉଁଭଳି କହିଲେ କୋମଲ ଚିତ୍ତ, କୋମଲ ଚିତ୍ତ ଅତି ହୃଦୟ ବିଶାଲା କାରଣ ବିନୁ ରଘୁନାଥ କୃପାଲା। ତ ଯାହାର ହୃଦୟ ନା କୋମଳ, କିଭଳି କୋମଳ ନା ମାଖନଠୁ କୋମଳ। ସେଥିପାଇଁ ତ ମହାପ୍ରଭୁଙ୍କୁ କ'ଣ ଆଉ କିଛି ଦେଖାଗଲାନି? କହିଲେ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ, ନବନୀତକୁ ସେ ଚୋରି କଲେ, ଆଉ କିଛି ଚୋରି କରିପାରିଲେନି।
ତ କାହିଁକି ନା ହୃଦୟକୁ ମାଖନ ଭଳି ଗଢ଼ି ତୋଳିବାକୁ ହେବ। ଯେତେବେଳେ ତୁମର ହୃଦୟ ମାଖନ ଭଳି କୋମଳ ହେଇଯିବ, ନରମ ହେଇଯିବ, ସେତେବେଳେ ପ୍ରଭୁ ତୁମ ପାଇଁ ବିରାଜମାନ ହେବେ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସେବାରେ ତୁଳସୀ ସମେତ ବିଭିନ୍ନ ପ୍ରକାର ମହାପୁଷ୍ପରେ ମହାପ୍ରଭୁ ବିମଣ୍ଡିତ ହେବେ। ତ ସେଇ ଉଦ୍ଦେଶ୍ୟରେ ସେବକମାନେ ସମଷ୍ଟିଗତ ସେବା ମାଧ୍ୟମରେ ମହାପ୍ରଭୁଙ୍କର ସେବା ଦିଗରେ ଅଗ୍ରସର ହେଉଛନ୍ତି। ଏହା ଭିତରେ ଆମ ସହିତ ପୁନଶ୍ଚ ଯୋଡ଼ି ହୋଇଛନ୍ତି ପଣ୍ଡିତ ପ୍ରମୋଦ ଦଳେଇ ମହୋଦୟ। ମୁଁ ତାଙ୍କୁ ନିବେଦନ କରିବି, ସେ ତାଙ୍କର ଭାବନାକୁ ବ୍ୟକ୍ତ କରିବେ।
ଜନ୍ଦାରୁ ବ୍ରହ୍ମଂ ମୂର୍ତ୍ତି ପ୍ରଣବତନୁଧର ସର୍ବବେଦାନ୍ତ ସାରಂ ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାଂ ହଂସତତ୍ତ୍ୱଂ ହରିହର ନମିତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାଂ ଭୈରବଶ୍ଚ ପଶୁପତି ପରମଶକ୍ତିତତ୍ତ୍ୱಂ ସଶାକ୍ତಂ ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ ଋଷଭଜତିବର ଜୈନ ସିଦ୍ଧାନ୍ତ ସାରಂ तं ଦେବ ପାତୁ କଳିକଳୁଷହରଂ ଶ୍ରୀନୀଳଶୈଳାଧିପଥಂ ଶ୍ରୀନୀଳଶୈଳାଧିନାଥಂ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ବର୍ତ୍ତମାନ ଦେଖୁଛନ୍ତି MBC TV ମାଧ୍ୟମରେ ମହାପ୍ରଭୁଙ୍କ ନିକଟକୁ ଭକ୍ତ କିପରି ଭାବରେ ଶରଣ ଶ୍ରୀକ୍ଷେତ୍ରରୁ ପଠାଇଛନ୍ତି ଏଇ ତୁଳସୀ। ଭକ୍ତ ଭଗବାନଙ୍କୁ କ'ଣ ଦେବା ପାଇଁ ଚାହେଁ? ଯେତେ ପ୍ରକାର ବସ୍ତୁ ସଂସାରରେ ଅଛି ସବୁ ହେଉଛି ପରମାତ୍ମାଙ୍କର। ସେଥିପାଇଁ ଗଙ୍ଗାଧର ମେହେର ଗୋଟିଏ କଥା ଲେଖିଲେ, କହିଲେ ପ୍ରଭୁ କ'ଣ ମୁଁ ଦେବି, ସବୁ ତ ତମର। ଫୁଲ ଚାହିଁଲେ ତମର, ଦୁବ ଚାହିଁଲେ ତୁମର, ପତ୍ର ଚାହିଁଲେ ତୁମର, ଯାହା ଚାହିଁଲେ ପ୍ରଭୁ ତୁମର। ତୁମ ପାଖକୁ ଦେବା ପାଇଁ ମୋ ପାଖରେ କିଛି ନାହିଁ, ଗୋଟିଏ ଜିନିଷ ଅଛି ମୁଁ ତାକୁ ଦେବାକୁ ଚାହୁଁଛି ପ୍ରଭୁ। ହେ ଜଗତର ନାଥ ବଳିହାର ଭୁଜା, ସେଇ ଗୋଟାକୁ ତୁମେ ନେଇଯାଅ, ମୋ ଭିତରୁ ସେଇ ଗୋଟିକ ପଳେଇଲେ ମୁଁ ତୁମର ହେଇଯିବି, ତୁମର ହେଇଯିବି, ତୁମର ହେଇଯିବି। ନା କ'ଣ ପ୍ରଭୁ ତୁମକୁ ଦେବି? ମୁଁ କାର ମାତର ମୋର ନାହିଁ ବୋଲି କହିବାକୁ ନାହିଁ ବାଟ, ତେଣୁ ଶ୍ରୀ ଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ। କହିଲେ ହେ ମହାପ୍ରଭୁ କ'ଣ ତୁମକୁ ଦେବି, ମୋ ଭିତରେ ଥିବା ଅହଙ୍କାର ତ ତୁମେ ନେଇଯାଅ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ଇତି ମନ୍ୟତେ। ଭଗବାନ କହିଲେ ଯେ ପର୍ଯ୍ୟନ୍ତ ଜୀବ ଭିତରେ ଅହଙ୍କାର ଥିବ, ଆଜି ଭକ୍ତଟିଏ ନେଇକି ଯାଉଛି ତୁଳସୀ, ଆହା ପ୍ରଭୁ ଲାଗି ହେବେ। ପ୍ରଭୁ ଭକ୍ତ ଯାହା ଦିଏ ଶ୍ରଦ୍ଧାରେ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ।
ଯେଉଁଭଳି କହିଲେ ପତ୍ରଟିଏ ହେଉ ପୁଷ୍ପଟିଏ ହେଉ ଯାହା ବି ଆପଣମାନେ ଦେଖୁଛନ୍ତି, ସେ ପଦ୍ମ ପଲାଶ ନେତ୍ର ତାଙ୍କର, ତାଙ୍କ ପାଇଁ ପଦ୍ମ ଯାଉଛନ୍ତି। ଇଏ ପଦ୍ମବେଶ କାହା ପାଇଁ ହୁଅନ୍ତି ନା ଭକ୍ତ ମନୋହର ଦାସଙ୍କ ପାଇଁ ମହାପ୍ରଭୁ ମଧ୍ୟ ପଦ୍ମବେଶ ହୁଅନ୍ତି। ତେଣୁ ସିଏ ପଦ୍ମ ନେତ୍ର, ସିଏ ପଦ୍ମଲୋଚନ, ସିଏ ପୁନଶ୍ଚ ଭକ୍ତ ପାଇଁ ପଦ୍ମବେଶ ହୁଅନ୍ତି।